ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ 2025 ମସିହାର ଆଦିବାସୀ ମେଳାରେ, ଯାହାକି ଆୟୋଜିତ ହୋଇଛି ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ବିଭାଗ ଦ୍ୱାରା। ଏହି ମେଳାରେ ଅନେକ ଦର୍ଶକ ଓ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏହି ମେଳାକୁ ଆପଣ ଆସିଲେ ଆଦିବାସୀମାନଙ୍କର ନିଆରା ଜୀବନଶୈଳୀ ସହିତ ଆପଣ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ମଧ୍ୟ ଦେଖିପାରିବେ। ଏବେ ଆମେ ଅଛୁ ଆଦିବାସୀ ମେଳାରେ ଥିବା ସେମାନଙ୍କର କୁଟୀର ବା ସେମାନେ କିଭଳି ଭାବରେ ଜୀବନଶୈଳୀ ତାଙ୍କର ଧାରଣ କରନ୍ତି ସେହି ସ୍ଥାନରେ। ଆସନ୍ତୁ ଆମ ସହିତ ଆଜି ବୁଲିବା ଆଉ ଥରେ ଆଦିବାସୀ ମେଳା 2025। ଆଦିବାସୀ ମେଳା 2025 ବୁଲିବା ସମୟରେ ଆମେ ଦେଖିବାକୁ ପାଇଥିଲୁ ଅନେକ ପର୍ଯ୍ୟଟକ ଓ ଦର୍ଶକମାନଙ୍କର ଭିଡ଼। ସେମିତି ଜଣେ ଦର୍ଶକ ଆମ ସହିତ ଅଛନ୍ତି ଏବଂ ଆସନ୍ତୁ ତାଙ୍କ ପରିଚୟ ନେବା।
ମୁଁ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଉନ୍ନତତର ଦେଖୁଛି ଆଜ୍ଞା। ପୂର୍ବ ବର୍ଷ ଆଦିବାସୀ ପଡ଼ିଆରେ ହୁଏ, ଏ ବର୍ଷ ମୁଁ ଦେଖୁଛି ଆଜ୍ଞା ବହୁତ ଭଲ। ସରକାରଙ୍କର ତତ୍ତ୍ୱାବଧାନରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଯେ ଯାହା କହିଲେ ଉତ୍ପାଦିତ ଦ୍ରବ୍ୟ ହେଉ, ଖାଦ୍ୟପେୟର ହେଉ, ଉତ୍ପାଦିତ ଦ୍ରବ୍ୟର କେମିତି ମାର୍କେଟିଂଟା କେମିତି ଠିକ୍ରେ ହେଇପାରିବ, ସରକାରଙ୍କ ତରଫରୁ ଯେଉଁ ଯୋଜନାଟି ହେଇଛି ଖୁସି ଲାଗୁଛି। ଏବଂ ଆମେ ଦେଖୁଛୁ ଅଞ୍ଚଳର ଯେଉଁଗୁଡ଼ିକ ଉତ୍ପାଦିତ ଦ୍ରବ୍ୟ, ମୟୂରଭଞ୍ଜ ହେଉ, ସୁନ୍ଦରଗଡ଼ ହେଉ, ସବୁ ଅଞ୍ଚଳରୁ ଯେଉଁଗୁଡ଼ିକ ଉତ୍ପାଦିତ ଦ୍ରବ୍ୟ ଆସିକି ଲୋକଙ୍କ ସମ୍ମୁଖରେ ପଡ଼ିଛି, ସେମାନଙ୍କର ମାର୍କେଟିଂଟାକୁ କେମିତି ଠିକ୍ କରାଯାଇପାରିବ, ଯାହା ଗୋଟେ ବଡ଼ ପଦକ୍ଷେପ, ଭଲ ପଦକ୍ଷେପ ହେଇଛି ଏବଂ ସେ ଦୃଷ୍ଟିରୁ ଆମକୁ ଖୁସି ଲାଗୁଛି। ଏ ବର୍ଷ ଗୋଟେ ବିରାଟ ଆୟୋଜନ, ଯେ କି ଏଇଟାର ପ୍ରଚାର ପ୍ରସାର ଏଇ ଟାଇପ୍ର ହେବା ଦରକାର, ଯେ କି ଅର୍ଥନୀତି ସମୃଦ୍ଧ ହେବାରେ ଇଏ ଗୋଟେ ବଡ଼ ଭୂମିକା କାମ କରିବ।
ତେବେ ଆପଣ କେତେ ବର୍ଷ ହେଲା ଏଇ ମେଳା ବୁଲିବାକୁ ଆସୁଛନ୍ତି?
ମୁଁ ଏ ବର୍ଷ 7 ବର୍ଷ ହେଲାଣି, ମୁଁ 7 ବର୍ଷ ହେଲା ବୁଲୁଛି। ମୁଁ ଦେଖୁଛି ଏଇଟା ନୋ ଡାଉଟ୍ ଗୋଟେ ସ୍ୱତନ୍ତ୍ର ଧରଣର ଏଇଟା ଗୋଟେ ହେଇଛି, ଯେ କି ସବୁ ଜିନିଷଟା ଗୋଟେ ଆଖପାଖରେ କେମିତି ମିଳିପାରିବ ଜନସାଧାରଣଙ୍କର। ଧର ଏଇଟା ଆପଣଙ୍କର ଉପକୂଳ ଅଞ୍ଚଳରେ ଏ ଟାଇପ୍ର ବ୍ୟବସ୍ଥା ନାହିଁ, ଯାହା ଏଇଟା ପ୍ରତିବର୍ଷ ପଡ଼ିବା ଦ୍ୱାରା ଉପକୂଳ ଅଞ୍ଚଳ ସହିତ ଆପଣଙ୍କର ଆଦିବାସୀ ଅଞ୍ଚଳର କେମିତି ପ୍ରକୃତ ସମନ୍ୱୟ ହେଇପାରିବ, ସେଇଟା ଉପରେ ଗୋଟେ ଭଲ ପଦକ୍ଷେପ ହେଇଛି। ଆଉ
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୋ ଲାଇଫ୍ରେ କେବେ ବି ଆଦିବାସୀ ମେଳା ବୁଲି ଆସିନି। ମାନେ ଏତେ ବଢ଼ିଆ ଲାଗିଲା ଏଇଠାକାର ମାନେ ମାହୋଲ, ମାନେ ବେସିକାଲି ଭଲ ଲାଗିଲା ଆମ ଯେଉଁ ଆଦିବାସୀ ପରମ୍ପରାକୁ ନେଇକି ସବୁ ସାଜସଜା ହେଇଛି, ତାଙ୍କର ଚାଲିଚଳଣି। ଏମିତି ବି କିଛି ଜିନିଷ ଆମେ ଏବେ କ'ଣ ମଡ଼ର୍ଣ୍ଣ ଯୁଗରେ ପାଦ ଦେଇଛେ, ତ ଏମିତି ବି କିଛି ଜିନିଷ ଅଛି, ପୁରୁଣା ଜିନିଷ ଆମେ ମାନେ ତାକୁ ମାନେ କେବେ ବି ଜାଣିନେ। ଆମ ଛୋଟ ଛୋଟ ଛୁଆ ଯଦି ଆସୁଛନ୍ତି, ତାକୁ ପଚାରୁଛନ୍ତି କି ଏଇଟା କ'ଣ, ଯେଉଁଟାକି ମାଛ ଧରା ହୁଏ, ବଜା, ହଳ, ଲଙ୍ଗଳ, ଏଗୁଡ଼ାକ ସବୁ ଆମ ଆଖି ଆଗରେ ପୁରା ହଜିଯାଇଛି। ଆମେ ଯେହେତୁ ସହରରେ ବଢ଼ୁଛେ, ଚାଲୁଛେ, ତ ଜଣାପଡ଼ୁନି। କିନ୍ତୁ ଯେତେବେଳେ ସେଇ ଜିନିଷ ଗୁଡ଼ା ଦେଖୁଛି, ପୁରା ଏକ୍ସାଇଟେଡ଼ ଲାଗୁଛି, ପୁରା ଖୁସି ଲାଗୁଛି। ଯାହା ହଉ, ଏବେ ବି ଆମ ମାନେ ଓଡ଼ିଶାରେ ସେସବୁ ପରମ୍ପରା ଅଛି, ଆଦିବାସୀମାନେ ସେଟାକୁ ବଞ୍ଚେଇ ରଖିଛନ୍ତି। ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଯାଉ ସରକାରଙ୍କର ଏଇସବୁ ଯେଉଁ ପ୍ରସ୍ତୁତି ଚାଲିଛି, ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଆମର ଗୋଧି ଚମଡ଼ାରୁ କେମିତି ଢାଲ ଫାଲ ସବୁ ହୁଏ, ସେସବୁ ଜିନିଷ ଦେଖିଲେ। ଢିଙ୍କି ତ ଏବେ ବହୁତ ଲୋପ ପାଇଗଲାଣି, ସବୁ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ସେଇଟାରୁ ବି କେମିତି ପ୍ରସ୍ତୁତ ହେଉଛି ସେଇ ଜିନିଷ ବି ଦେଖିଲେ ବହୁତ ଭଲ ଲାଗିଲା। ପୁରା ଅର୍ଗାନିକ୍ ଥିଲା, ପୁରା ନେଚରକୁ ଫିଲ୍ କରି ହେଉଛି ଏଠି। ତ ବଢ଼ିଆ ଲାଗିଲା ଆଦିବାସୀ ମେଳା।
ଆଦିବାସୀ ମେଳା 2025ର ପରିସରରେ ବୁଲିବା ଭିତରେ ଆମେ କିଛି ଯୁବ ଦର୍ଶକଙ୍କୁ ଭେଟିଥିଲୁ। ପ୍ରଥମେ ଆମେ ଜାଣିବା ସେମାନେ କେଉଁଠୁ ଆସିଛନ୍ତି ଆଉ ତାଙ୍କୁ ଏ ମେଳା କ'ଣ ନୂଆ ଅନୁଭୂତି ଦେଲା।
ଜୟ ଜଗନ୍ନାଥ। ମୋ ନାଁ ସିଦ୍ଧାନ୍ତ ସାହୁ, ମୁଁ କଟକରୁ ଆସିଛି। ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଏତେ ଖୁସି ଲାଗୁଛି। ଆମେ ଟ୍ରାଇବାଲ୍ ଭିଲେଜ୍ ଏଇଠି ଦେଖୁଛୁ ଆଉ ଟ୍ରାଇବ୍ ଲୋକମାନଙ୍କୁ ଦେଖୁଛୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ, ବଢ଼ିଆ ଲାଗୁଛି। କିଛିଟା ଜାଣିବାକୁ ମିଳୁଛି କି ସେମାନଙ୍କ କଷ୍ଟ୍ୟୁମ୍ସ, ତାଙ୍କ ଟ୍ରାଡ଼ିସନ୍, ବାକି ସେମାନଙ୍କର ରହିବା ଶୈଳୀ ବହୁତ ହି ବଢ଼ିଆ ଲାଗୁଛି। ବହୁତ ହି ୟୁନିକ୍ ଜିନିଷ ଆମେ ଶିଖିବାକୁ ପାଉଛୁ ଏଠି। ଆଉ ତାଙ୍କଠୁ ଆମେ କିଛିଟା ଜିନିଷ ବି କିଣିକି ନେଉଛୁ। ଯେମିତି ସେ ବିକୁଥିଲେ ଗୋଟେ ଟ୍ରାଇବାଲ୍ ଏରିଆରେ ଲାଖର ଚୁଡ଼ି, ତ ମୋ ଭାଉଜ ଏଇଟା ଆଣିଛନ୍ତି, ଲାଖର ଚୁଡ଼ି ଦେଖିଦେବେ, ବହୁତ ହି ସୁନ୍ଦର ଲାଗୁଛି। ସେ ନିଜ ହାତରେ ବନେଇଛନ୍ତି ଆଉ ସେ ସେଇଠି ନିଜେ ହିଁ ବନଉଥିଲେ ଆଉ ଆମେ ବନେଇକି ହିଁ ତାଙ୍କୁ ଅର୍ଡ଼ର ଦେଇକି ସାଙ୍ଗେ ସାଙ୍ଗେ ଆଣିଲୁ। ତ ସେଇଟା ବହୁତ ହି ଖୁସି ଲାଗୁଛି କି ଆମେ ନିଜ ପ୍ରଡକ୍ସନଟା ଦେଖିପାରୁଛୁ।
ତ ବହୁତ ହି ବଢ଼ିଆ ଲାଗିଲା ଆମକୁ ଟ୍ରାଇବାଲ୍ ଏରିଆରେ।
ମୁଁ ସବୁ ବର୍ଷ ଆଦିବାସୀ ମେଳାକୁ ଆସି ବୁଲିକି ଯାଏ। ଅପ୍ ଟୁ 5 ଇୟର୍ସ ହେଲାଣି ମୁଁ ବୁଲିକିନା ଯାଏ। ମୋତେ ସବୁଠୁ ବଢ଼ିଆ ଲାଗେ ଭୁବନେଶ୍ୱର ଏ ଆଦିବାସୀ ମେଳାଟା। ବେସିକାଲି ଆମର ଯେଉଁ ଆଦିବାସୀମାନେ ଆସି ପକାନ୍ତି, କୁଡ଼ିଆ କରନ୍ତି, ଚାଷ କରନ୍ତି, ସେଇ ଉପରେ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ମୁଁ 5 ବର୍ଷ ହେଲା ମୁଁ ଦେଖିକିନା ଆସୁଛି, ମୋତେ ବହୁତ ଖୁସି ଲାଗୁଛି।
ଆଦିବାସୀ ମେଳା 2025ରେ ଆଉ କିଛି ଦର୍ଶକଙ୍କୁ ଆମେ ଭେଟିଥିଲୁ। ମୋ ସହିତ ଦେଖୁଛନ୍ତି ଜଣେ କୁନି ଝିଅ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆଗ ନେବା।
ମୋତେ ବହୁତ ଭଲ ଲାଗିଲା ଆଦିବାସୀ ମେଳା ଦେଖିକି, କାରଣ ଏତେ ମାନେ ଯେଉଁ ସୁନ୍ଦର ସାଜସଜା ମୋତେ ବହୁତ ପସନ୍ଦ ଲାଗିଲା। ଆରଥର ଅପେକ୍ଷା ମୋତେ ଏଥର ମାନେ ବହୁତ ଆଗ୍ରହ, ମାନେ ଖୁସି ଲାଗିଲା ବହୁତ।
ଆଚ୍ଛା, ଆଉ କିଛି ଖାଇଲେଣି ଆଉ କିଣାକିଣି?
ନାଇଁ, କିଣାକିଣି ତ କରିନି, ଖାଇବା ପଛରେ ଖାଇବି ଆଉ ଏଇଠୁ ବୁଲି ସାରିଲା ପରେ ଖାଇବି ଆଉ।
ମୁଁ ପିଲାମାନଙ୍କୁ ସାଙ୍ଗରେ ନେଇକି ଆସିଛି ଆଦିବାସୀ ମେଳା ଦେଖିବା ପାଇଁ। ମାନେ କେବେ ଦେଖିନଥିଲେ, ନାଇନ୍ଥରେ ପଢ଼ୁଛନ୍ତି, ମାନେ ତ ଯାଇପାରୁନାହାନ୍ତି ବାହାରକୁ, ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆଣିକି ଦେଖିବା ପାଇଁକି ଯେ ତାଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିଲା ଆଦିବାସୀ ମେଳା ଏଇ ଟାଇପ୍ର ଅଛି।
ଏଇ ବର୍ଷ କ'ଣ ନୂଆ ଆପଣଙ୍କୁ ଲାଗିଲା?
ନୂଆ ବର୍ଷ ଆମକୁ ଲାଗିଲା ବର୍ତ୍ତମାନ ଏସବୁ ଆପଣ ସଜାସଜି ଗୁଡ଼ା ଯାହା ଅଛି ଭଲ ଲାଗିଲା, ତେଣୁ ଡେକୋରେସନ୍ ଟିକେ ଭଲ ଅଛି, ଆଗ ଅପେକ୍ଷା ଟିକେ ବେଟର୍ ଲାଗୁଛି।
ଆଚ୍ଛା।
ଆଜ୍ଞା।
ଏବଂ ଜାଗା ବି ବଡ଼?
ଜାଗା ବହୁତ ବଡ଼ ଅଛି, ମାନେ ବୁଲାବୁଲି କରିବାକୁ ସ୍ପେସ୍ ଭଲ, ଆଗ ଅପେକ୍ଷା ବେଟର୍ ଅଛି।
ପ୍ରଥମେ ତ ଧନ୍ୟବାଦ ପ୍ରଶାସନକୁ। ପ୍ରଶାସନ ଯେଉଁ ବନ୍ଦୋବସ୍ତ କରିଛି ଗାଡ଼ି ରଖିବା ପାଇଁ କିମ୍ବା ସେ ଯେଉଁ କରିଛି, ସେଇଟା ବହୁତ ଭଲ କରିଛି। ଆଗ ଥର ଅପେକ୍ଷା ଏଥରକର ଯେଉଁ ଚାଳ ଛପର ଘର ହେଇଛି, ସେଇଟା ବି ବହୁତ ବଢ଼ିଆ ହେଇଛି। ଆରଥର ସବୁ ପନିରରେ ଘର କରିଥିଲେ ଯେଉଁ ଇଏ କପଡ଼ାରେ, ତା ଅପେକ୍ଷା ଯେଉଁ ସାଜସଜ୍ଜା ହେଇଛି ସେଥିରେ ବହୁତ ବହୁତ ଭଲ ଲାଗୁଛି। ଆଉ ଲୋକ ବି ବହୁତ ହେଇଛନ୍ତି, ସ୍ପେସିୟସ୍ ଜାଗା ଅଛି, ବହୁତ ସୁନ୍ଦର, ବହୁତ ସୁନ୍ଦର।
କଳା ସଂସ୍କୃତି ପରମ୍ପରା ଯେଉଁ ଆଦିବାସୀମାନଙ୍କୁ ଲୋକମାନଙ୍କୁ ଆକୃଷ୍ଟ କରୁଛି ଏଇଥିପାଇଁ, କାହିଁକିନା ଏଇ ଯେଉଁ ଜିନିଷ ଧୀରେ ଧୀରେ ଲୋପ ପାଇବା ଏବଂ ଯାଉଛି। ଏଇଟା ନର୍ମାଲ ଲୋକ ଆଜିକାଲି ଆଧୁନିକ ଯୁଗରେ ଏଗୁଡ଼ା ମିଳୁନାହିଁ। ତେଣୁ ଲୋକମାନଙ୍କ ଯେଉଁ ଆଦିବାସୀମାନଙ୍କର କଳା ସଂସ୍କୃତି ପରମ୍ପରା ଆଉ ତାଙ୍କର ମାନେ ଚଳଣି ଆଉ ତାଙ୍କର ଯେଉଁ ଜୀବନ ଶୈଳୀ, ସେଇଟା ଲୋକମାନଙ୍କୁ ଆକୃଷ୍ଟ କରୁଛି। ସେଇଟା ଯେଉଁଟାକି ଧୀରେ ଧୀରେ ଲୋପ ପାଇବା ଯାଉଛି। ଆଧୁନିକ ଯୁଗରେ ଏଇ କଳା ସଂସ୍କୃତିକି ବଜାୟ ରଖିବା ପାଇଁ ଗୋଟେ ବଢ଼ିଆ ପ୍ରୟାସ। ସେଥିପାଇଁ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଛି ଯେ ବହୁତ ବଢ଼ିଆ ଅଛି ଆଉ ବହୁତ ଜିନିଷ ଦେଖିବା ପାଇଁ ମିଳୁଛି, ଯେଉଁଟାକି ଆଜିକର ଯେଉଁ ଯୁବପିଢ଼ି ଯେଉଁଟାକି ଜାଣିପାରୁନାହାନ୍ତି ଏସବୁ ଏଇଟା ଅଛି ବୋଲିକି।
ତେବେ ଆପଣ ଦେଖୁଥିଲେ ଯୁବ ଦର୍ଶକମାନେ ଯାହା ସୂଚନା ଦେଉଥିଲେ ଯେ ଅନେକ ଅଜଣା କଥା ଯାହା ଧୀରେ ଧୀରେ ହଜିଯିବାକୁ ବସିଛି, ତାହା ପୁଣି ଜୀବନ୍ତ ଲାଭ କରୁଛି ଏଇ ଆଦିବାସୀ ମେଳା 2025 ପରିସର। ଏବେ ଆମେ ଅଛୁ ଆଦିବାସୀ ବସ୍ତୁ ଓ କଳାର ଯେଉଁ ପ୍ରଦର୍ଶନୀ ଲାଗିଛି ତାରି ଭିତରେ, ଏବଂ ମୋ ପାଖରେ ଆପଣ ଦେଖୁଛନ୍ତି ଜଣେ କଳାକାର ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛନ୍ତି ତାଙ୍କର ଉତ୍ପାଦିତ ଦ୍ରବ୍ୟ। ସେ ହେଉଛନ୍ତି ଆଦିମ ଜନଜାତି କୋଟିଆ କନ୍ଧ ସମ୍ପ୍ରଦାୟର, ଯାହାକି ଓଡ଼ିଶାରେ କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ବିଶେଷ ଭାବରେ ଦେଖାଯାଆନ୍ତି। ତେବେ ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଯେ ସେ ପ୍ରକୃତରେ କ'ଣ ପ୍ରସ୍ତୁତ କରୁଛନ୍ତି ଏବଂ ତାହା କେତେ ପୁରୁଣା।
ଆମର ଏଇଟା ଆଗକାଳରେ ଏ ପାନିଆଟା ଆଗକାଳରେ ଆମର ସବୁ ଯେଉଁ ବାହାଘର ବେଳେ ଏଇଟା ସବୁ ୟୁଜ୍ କରୁଥିଲେ ସବୁ। ଆଉ ଆମର ଅଜା ଆଜା କାଳମାନେ ସେମାନେ ବି ଏଇଟା ୟୁଜ୍ କରୁଥିଲେ। କିନ୍ତୁ ଏଇଟା ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଡାକିଛନ୍ତି, ତୁମର ସଂସ୍କୃତିକୁ କାହିଁକି ଲୋପ କରିବ, ତୁମେ ଟିକେ ଦେଖାଅ, ଆଗକୁ ଟିକେ ଆସ ବୋଲିକି କରିବାରୁ ଆମେ ଏଇଟା ତିଆରି କରିକି ଆମେ ଦେଖୁଛୁ ଆଜ୍ଞା, ବିକ୍ରି ବି କରୁଛୁ ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଇଏ ଏବେ ଆଉ ବ୍ୟବହାର ହଉନି?
ବ୍ୟବହାର ହେଉଛି ଆଜ୍ଞା। ଆଜ୍ଞା, ଆମେ ନିଜେ ନିଜେ ଘରେ ବି ଆମେ ବ୍ୟବହାର କରୁଛୁ।
ଆଚ୍ଛା।
ଆଜ୍ଞା।
ଇଏ କୋଉଥିରୁ ପ୍ରସ୍ତୁତ?
ଏଇଟା ଆଜ୍ଞା, ଏଇଟା ବାଉଁଶ ପାତିରେ ଆଜ୍ଞା ଏଇଟା ପ୍ରସ୍ତୁତ ହେଉଛି ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଯାହା ଆପଣ ଦେଖୁଥିଲେ, କନ୍ଧମାଳରୁ ଆସିଛନ୍ତି ଆଦିମ ଜନଜାତି କୋଟିଆ କନ୍ଧ ସମ୍ପ୍ରଦାୟର ଜଣେ କଳାକାର, ଏବଂ ସେ ଯାହା ସୂଚନା ଦେଉଥିଲେ ଯେ ଏବେ ଏସବୁ ସାମଗ୍ରୀ ଦେଖିବା ପାଇଁ ଧୀରେ ଧୀରେ ଲୋପ ପାଇଲାଣି, କାରଣ ଆମେ ସମସ୍ତେ ଘରେ ଯେଉଁ ପାନିଆ ବ୍ୟବହାର କରୁଛେ ତାହା ପ୍ଲାଷ୍ଟିକ୍ର ବା ବିଭିନ୍ନ ଧାତୁର।
କିନ୍ତୁ ଇଏ ହେଉଛି ପ୍ରକୃତି ଦ୍ୱାରା ବା ପ୍ରକୃତିରୁ ଉତ୍ପାଦିତ ହୋଇଥିବା ଦ୍ରବ୍ୟ ଦ୍ୱାରା ପାନିଆ, ଯାହାକି ଏବେ ବି ସେମାନେ ବ୍ୟବହାର କରୁଛନ୍ତି ଏବଂ ଏଇ ଆଦିବାସୀ ମେଳାରେ ଏସବୁକୁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ବାସ କରୁଥିବା ଆଦିମ ଜନଜାତିମାନଙ୍କ ଭିତରୁ ବଣ୍ଡା ଜନଜାତିର ସଂଖ୍ୟା ଖୁବ୍ କମ୍। ସେଇଭଳି ଏକ ଷ୍ଟଲରେ ଅଛୁ, ଜଣେ ବଣ୍ଡା ମହିଳା ତାଙ୍କର ପରିଧାନ ପାଇଁ ବସ୍ତ୍ର ତିଆରି କରୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ମାଲକାନଗିରି ଡିଷ୍ଟ୍ରିକ୍ଟ, ଆମର ମୁନ୍ଦଲିପାଡ଼ା ଗାଁ, ମୁନ୍ଦଲିପାଡ଼ା। ମୋର ନାଁ ସୁକ୍ରି ଡାଙ୍ଗଡ଼ା ମାଝୀ। ରିଙ୍ଗା ବୁନବା ପାଇଁ, ଆମର ପରମ୍ପରା ବଣ୍ଡା ମନର ରିଙ୍ଗା ବୁନବା ପାଇଁ ମୁଇଁ ଆସୁଛି। ରିଙ୍ଗା ତିଆର ଅଛି। ବଣ୍ଡା ମନର ମା ବାବା ମନ ପରମ୍ପରାକୁ ପିନ୍ଧିଥିଲା, ମାଲି ପିନ୍ଧି କରି ରିଙ୍ଗା ପିନ୍ଧିଥିଲା ଏ ପରମ୍ପରା। ଏବେ ସେଟା ପାଇଁ ସାର୍ମାନଙ୍କର ଡକାଛନ୍ତି ଯେ ଆମେ ବୁନବା ପାଇଁ ଆସିଛୁ।
ଆଚ୍ଛା, ଏଇ ଯେଉଁ ସୂତା ଯେଉଁ ରଙ୍ଗ ଦିଆହେଇଛି, ଇ କ'ଣ ପ୍ରାକୃତିକ ରଙ୍ଗ, ଗଛର କିଛି ରଙ୍ଗ ନାହିଁ ଏଇଟା?
ସୂତା ନାଲି ରଙ୍ଗ, ନାଲି ରଙ୍ଗ, ଧବ ରଙ୍ଗ ଆଉ ସେ କାଇଁ କଳା ରଙ୍ଗ ଦିଆଅଛି।
ତେବେ ଆପଣ ଦେଖୁଥିଲେ ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ତାରି ଭିତରେ ବି ଆମେ ଆସିକି ତାଙ୍କର ପ୍ରତିକ୍ରିୟା ନେଲୁ ଯେ ସେ ତାଙ୍କର ବୁଣା ଯେଉଁ ଯନ୍ତ୍ର ରହିଛି ତାକୁ ମଧ୍ୟ ପାଖରେ ରଖୁଛନ୍ତି ଏବଂ ଆପଣମାନେ ଯେତେବେଳେ ଆଦିବାସୀ ମେଳା ବୁଲିବାକୁ ଆସିବେ, ଏଇ ବଣ୍ଡା ଜନଜାତିର ଷ୍ଟଲକୁ ଆସିବେ, ନିଜ ଆଖିରେ ଦେଖିବେ ଏବଂ କଥା ମଧ୍ୟ ହୋଇପାରିବେ। ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଆସିଥିବା ଏକ ଷ୍ଟଲରେ, ଯେଉଁଠି ଆମେ ଆଦିବାସୀମାନେ ସାଧାରଣତଃ ବ୍ୟବହାର କରୁଥିବା ବସ୍ତ୍ର ବା ଶାଢ଼ୀ ଦେଖିବାକୁ ପାଇଲୁ। ତେଣୁ ଆମ ସହିତ ଜଣେ ଭାଇ ଅଛନ୍ତି, ଯିଏକି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବେ କେଉଁ ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ପରିଧାନ କରନ୍ତି ଏବଂ କ'ଣ କ'ଣ ନୂଆ ଜିନିଷ ନେଇକି ସେ ଆଦିବାସୀ ମେଳାକୁ ଆସିଛନ୍ତି। ଏଇ ଯେଉଁ ଶାଢ଼ୀ ଆମେ ଦେଖୁଛୁ ଆପଣଙ୍କ ଷ୍ଟଲରେ ଲଗାଇଛି, ଏହା କେଉଁ ସମ୍ପ୍ରଦାୟର ଶାଢ଼ୀ?
ଏଇଟା ସାନ୍ତାଳୀ ସମ୍ପ୍ରଦାୟ ଶାଢ଼ୀ।
ଆଚ୍ଛା।
ଏବେ ସମସ୍ତେ ବ୍ୟବହାର କଲେଣି। ସାନ୍ତାଳ ବି କରୁଛନ୍ତି ତ, ହଳଦୀ ପୋଖରିଆ ଭୀମଜ ବି ପିନ୍ଧୁଛନ୍ତି, ଆପଣଙ୍କ ଜେନେରାଲ କାଷ୍ଟ ବି ପିନ୍ଧିଲେଣି।
ତ ୟାର ପ୍ରସ୍ତୁତି କେମିତି କରାଯାଏ?
ଏଇଟା ଆମ ହସ୍ତତନ୍ତରେ ଆମେ ତିଆରି କରୁ। ହଁ, ଆମର ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍ ତରଫରୁ ଆମେ ତନ୍ତ ମିଳିଛି 20 ଖଣ୍ଡ, ସେଇ ତନ୍ତରେ ଏଟାକୁ ଆମେ ଉତ୍ପାଦନ କରୁ, ପ୍ରଡକ୍ସନ୍ କରୁ।
ଏଥିରେ ଯେଉଁ ରଙ୍ଗ ବ୍ୟବହାର କରାଯାଏ ତାହା କ'ଣ ପ୍ରାକୃତିକ ରଙ୍ଗ ନା?
ନା, ରଙ୍ଗ ସବୁ ଆମେ ଏବେ ଯେଉଁ ରଙ୍ଗ ଡାଇଂ ଫ୍ୟାକ୍ଟ୍ରି ଆମେ ସୂତା ଦେଉ, ସେଇଠି ଆମେ ରଙ୍ଗ କରିକି ଆମକୁ ଦିଅନ୍ତି।
ଆଚ୍ଛା, ତେବେ ଆଉ କ'ଣ କ'ଣ ନେଇକି ଆସିଛନ୍ତି ଏ ଷ୍ଟଲକୁ?
ଆମେ ଆଦିବାସୀ ଗାମୁଛା, ଧୋତି, ବେଡ଼ସିଟ୍, ତକିଆ ଖୋଳ, ରୁମାଲ, ଏଇସବୁ ଜିନିଷ ଆଣିକି ଆସିଛୁ ଆଉ।
ହଁ, କିନ୍ତୁ ଶାଢ଼ୀର ଚାହିଦା ଆପଣ କେତେ ଦେଖୁଛନ୍ତି? ସାନ୍ତାଳୀ ମାନଙ୍କର ଶାଢ଼ୀର ଚାହିଦା?
ବିଶେଷ କରି ସାନ୍ତାଳୀ ଶାଢ଼ୀର ବେଶୀ ଚାହିଦା ରହୁଛି। ଆଉ ସାନ୍ତାଳୀ ଗାମୁଛା ଆଉ ଆମର ଯେଉଁ ଜେନାଲ ମାନଙ୍କର ଏ ଯେଉଁ ଚାରି ହାତୀ ଗାମୁଛା, ଏଇସବୁରେ ବେଶୀ ଚାହିଦା ରହୁଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ସାନ୍ତାଳୀ ସମ୍ପ୍ରଦାୟର ମହିଳାମାନେ ଯେଉଁ ଶାଢ଼ୀ ପରିଧାନ କରନ୍ତି, ସେଇ ଶାଢ଼ୀର ଏଠାରେ ଏକ ଷ୍ଟଲ୍ ଲାଗିଛି ITDA ତରଫରୁ। ଜଣେ ଭାଇ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ସେଇ ଶାଢ଼ୀ ପ୍ରତି ଲୋକଙ୍କର ଆକର୍ଷଣ ଏବେ ବଢ଼ିବାରେ ଲାଗିଛି। ସେ ଯାହା ଶାଢ଼ୀ ନେଇକି ଆସିଥିଲେ ତାର 50% ବିକ୍ରି ମଧ୍ୟ ହୋଇଗଲା। ଆଦିବାସୀ ମେଳା ବୁଲିବା ଭିତରେ ଏବେ ଆମେ ଯେଉଁ ଷ୍ଟଲରେ ପହଞ୍ଚିଛୁ, ତାହା ହେଉଛି ସବାଇ ଘାସରୁ ତିଆରି ହେଉଥିବା ବିଭିନ୍ନ ସାମଗ୍ରୀର ଷ୍ଟଲ୍। ମୋ ପାଖରେ ଆପଣ ଗୋଟେ ବକ୍ସ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇବି ଯେ ଆମେମାନେ ଯେଉଁ ରୁଟିକୁ ସତେଜ ରଖିବା ପାଇଁ ବିଭିନ୍ନ ଦ୍ରବ୍ୟ କିଣିଥାଉ, ଟିଫିନ୍ ବକ୍ସ ହେରିକା, କିନ୍ତୁ ଆପଣ ସବାଇ ଘାସର ଡବାରେ ରଖିଲେ ରୁଟି ପ୍ରାକୃତିକ ଉପାୟରେ ସତେଜ ରହିବ। ମୋ ସହିତ କାରିଗର ମଧ୍ୟ ଅଛନ୍ତି। ସାଧାରଣତଃ ଏହା ବାଥୁଡ଼ି ସମ୍ପ୍ରଦାୟର ଏକ କଳା ଅଟେ, ସବାଇ ଘାସରୁ ବିଭିନ୍ନ ଦ୍ରବ୍ୟ ତିଆରି କରିବା, ଏବଂ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ବାଥୁଡ଼ି ସମ୍ପ୍ରଦାୟର ଜନଜାତିର ଭାଇ ଭଉଣୀମାନେ ଅଧିକ ବସବାସ କରନ୍ତି।
ହଁ, ନ୍ୟାଚୁରାଲ ଘାସ ଏଇଆ। ଆଗକୁ କଲର୍ କରାହେଇଛି, ଏଇଟା ବି କଲର୍ କରାହେଇଛି। ଏଇଟାରେ ନ୍ୟାଚୁରାଲ ଘାସ ଲାଗିଛି, ଏଟାରେ ବି ସେଇ ନ୍ୟାଚୁରାଲ, ଏଇଟା କଲର୍ ଘାସ ଲାଗିଛି। ଏଇଟା ହଉଛୁ ମାଣ କହୁଛୁ, ଏଟା ଫଲ ଚାଙ୍ଗୁଡ଼ି କହୁଛୁ, ସେଇଟା ହଟକେସ୍ କହୁଛୁ, ସେଇଟା ପାଣି ବୋତଲ ରହିବା ପାଇଁ। ଆଉ ସେଇଟା ହେଉଛି ସବାଇ ଘାସରେ ବେଗ୍ ହେଉଛି, ସେଇଟା ବେଣୀ କରିକି କରାହେଉଛି। ଆଉ ସେଇଟା ଟାଙ୍ଗିବା ପାଇଁ, କାନ୍ଥରେ ଟାଙ୍ଗିବା ପାଇଁ, ମାନେ କାନ୍ଥ ସଜେଇବା ପାଇଁ।
କାନ୍ଥ।
ଆଜ୍ଞା।
ତେବେ ଆପଣ କେତେ ବର୍ଷ ହେଲା ଆଦିବାସୀ ମେଳା ଆସିଲେଣି?
ମୁଁ 2 ବର୍ଷ ହେଲା ଆସୁଛି। ଅନ୍ୟ ମା ମାନେ ଆସିଥାନ୍ତି।
ଏଇଥର କ'ଣ କ'ଣ ନୂଆ ସାମଗ୍ରୀ ଆଣିଛନ୍ତି?
ସେଗୁଡ଼ା ଡିଜାଇନ୍ ଆଗରୁ ସବୁ ଏମିତି ସାମ୍ପୁଲ୍ ଥିଲା, କିନ୍ତୁ ନୂଆ ନୂଆ ଡିଜାଇନ୍ ନେଇକି ସେଇଟା ପାଣି ବୋଟଲ ତିଆରି କଲୁ, ସେଇଟା ବେଗ୍ ତିଆରି କଲୁ, ସେଇଟା ୱାଲ୍ ହ୍ୟାଙ୍ଗିଂ ଟାଙ୍ଗିବା ପାଇଁ କଲୁ, ଏଇସବୁ ଜିନିଷ। ଏଇଟା ବଡ଼ ଲଣ୍ଡ୍ରି ବେଗ୍ ତିଆରି କରୁଛୁ, ଏଇଭଳିଆ ସବୁ ସାମଗ୍ରୀ ଆଣିଛୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଦିବାସୀ ମେଳା 2025ରେ ମୟୂରଭଞ୍ଜରୁ ଆସିଥିବା ବାଥୁଡ଼ି ସମ୍ପ୍ରଦାୟର ମହିଳାମାନେ କିଭଳି ଭାବରେ ସବାଇ ଘାସରୁ ବିଭିନ୍ନ ଘର କରଣା ଜିନିଷ, ଯାହାକି ଆମେ ବ୍ୟବହାର କରୁ, ତାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଆମକୁ ପ୍ରକୃତି ସହ ବଞ୍ଚିବା ପାଇଁ ଶିଖାଉଛନ୍ତି। ଶୀତଦିନେ ସାଧାରଣତଃ ମହିଳାମାନେ ଶାଲ ଘୋଡ଼େଇ ହେବା ପାଇଁ ଅଧିକ ପସନ୍ଦ କରିଥାନ୍ତି ଏବଂ ଆମେମାନେ ବଜାରରୁ ବିଭିନ୍ନ ରାଜ୍ୟରେ ମିଳୁଥିବା ବିଭିନ୍ନ ଶାଲ କିଣିଥାଉ। କିଏ କାଶ୍ମୀର ଶାଲ ଖୋଜନ୍ତି ତ ଆଉ କିଏ ମଡ଼ର୍ଣ୍ଣ ଷ୍ଟାଇଲର ଶାଲ ମଧ୍ୟ ଖୋଜିଥାନ୍ତି। କିନ୍ତୁ ଏବେ ଯେଉଁ ଷ୍ଟଲରେ ଅଛୁ ଆମେ, ତାହା ହେଉଛି ଓଡ଼ିଶାର ଏକ ଷ୍ଟଲ୍, ଯାହାକି ରାୟଗଡ଼ାରୁ ଆସିଛି ଏବଂ ଆମ ସହିତ ନିଜେ ଏଠାରେ ଯିଏ ସଲ୍ ତିଆରି କରୁଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ମୋ ହାତରେ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ଶାଲ। ଏହା ହେଉଛି ଡଙ୍ଗରିଆ କନ୍ଧମାନଙ୍କର ବସ୍ତ୍ର, ଯେଉଁଟାକି ସେମାନେ ଶୀତ ଦିନେ ପିନ୍ଧିଥାନ୍ତି।
ଆମ ଗାଁ ହେଲା ଗ୍ରାମ ଖଜୁରୀ, ମୋର ନାଁ ହେଲା ବାଡ଼କା ଚିନ୍ଦେ, ଡିଷ୍ଟ୍ରିକ୍ଟ ରାୟଗଡ଼ା, ବ୍ଲକ ବିଷମକଟକ। ଆମେ ଆସିଛୁ ଯେ ଏଠି ଏକ୍ଚେଞ୍ଜ ହେଇଛି ବୋଲିକରି ଆସିଲି। ଏଠି ସାଲ ବୁଣୁଛି, ଆମର ଡଙ୍ଗରିଆ ସାଲ। ଏଟା ଡଙ୍ଗରିଆ ସାଲ ଆଗରେ ନୀତି ନିୟମ ପରମ୍ପରା, ସେଟା ସବୁବେଳେ ଆମେ ବୁଣନ୍ତି। ଆଉ ବାହାଘର ହେଲେ ଏଟା ଏକା ନେଉଥିଲେ, ଆଉ ଝିଅକୁ ପଠେଇଲେ ବି, ବାହାଘର ହେଲେ ଝିଅକୁ ଏଟା ଦେଉଥିଲେ, ଆହୁରି ନିଜେ ନିଜେ ବି ରଖୁଥିଲେ। ଏମିତି ବିକ୍ରି କିଛି ହେଉନଥିଲା ଆଗରେ। ଏଟା ଦେଖି ଦେଖି ବିକ୍ରି ହେଲା ଯେ ଆମକୁ ବି ବହୁତ ଖୁସି ଲାଗିଲା। ଆମେ ଦୁଇ ପଇସା ପାଇବା ବୋଲିକରି ଆମେ ନିଜେ ନିଜେ ଘରେ ରଖିଥିଲୁ। ଆମେ ବୁଣୁଛୁ, ବହୁତ କଷ୍ଟ ଲାଗୁଛି ଯେ ଏଟା 4-5 ମାସ, ଗୋଟେ ସାଲ ବୁଣିଲେ 4-5 ମାସ ଲାଗୁଛି। ଆଉ ସୂତା ବି ରେଟ୍ ହେଲେ ସୂତା କିଣୁଛି, କପଡ଼ା କିଣୁଛି, ସେ କାମ ବି 3-4 ମାସ ଲାଗୁଛି।
ତେବେ ଆପଣ ସବୁ ବର୍ଷ ଆଦିବାସୀ ମେଳାକୁ ଆସନ୍ତି ନା ଏଇ ବର୍ଷ ପ୍ରଥମ ଥର?
ନାଇଁ, ଆଦିବାସୀ ମେଳା ଏଠି ଚେଞ୍ଜ ହେଲାଣି। ଆଗରୁ ସେଆଡ଼େ ହେଉଥିଲା, ସେଠି ବି ଆସିଥିଲୁ ଆଉ ଏଠି ବି ଆସିଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ରାୟଗଡ଼ାରୁ ଆସିଥିବା ଡଙ୍ଗରିଆ ସମ୍ପ୍ରଦାୟର ମହିଳାମାନେ ବର୍ତ୍ତମାନ ଶାଲ ପ୍ରସ୍ତୁତିରେ ଲାଗିଛନ୍ତି, ତାର ଚାହିଦା ମଧ୍ୟ ଅଛି। ଇଏ ଏକ ଭଲ ସୂଚନା ଯେ ଯେଉଁମାନେ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ବିଭିନ୍ନ ବିବାହ ଏବଂ ବିଭିନ୍ନ ସାଂସ୍କୃତିକ ଧାର୍ମିକ ପରମ୍ପରା ସହ ଏହି ଶାଲ ଜଡ଼ିତ ଅଟେ।
ଆଦିବାସୀ ମେଳା 2025ର ପରିସରରେ ଆମେମାନେ ଆଜି ବୁଲୁଥିଲେ। ଏହି ପରିସର ଭିତରେ ଆମେ ପ୍ରଥମେ ଦେଖିଲେ ଆଦିବାସୀମାନଙ୍କର ଜୀବନଶୈଳୀ ସମ୍ପର୍କରେ, ଅର୍ଥାତ୍ ସେମାନଙ୍କର ବାସଗୃହ। ତାପରେ ପରେ ଆମେ ଦେଖିବାକୁ ପାଇଲେ ସେମାନଙ୍କର କଳା ଓ ବସ୍ତୁ ସମ୍ପର୍କରେ, ଯାହାକି ଆମର ପୁରୁଣା ସଂସ୍କୃତି ଓ ପରମ୍ପରାକୁ ମନେ ପକାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଆଦିବାସୀ ମେଳା ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆପଣମାନେ ମଧ୍ୟ ଯେତେବେଳେ ବି ଚାହିଁବେ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆକୁ ଆସି 16 ତାରିଖ ମଧ୍ୟରେ ଏହି ମେଳାର ମଜା ଉଠାଇ ପାରିବେ ଏବଂ ଆପଣଙ୍କର ଅତୀତ ନିହାତି ମନେ ପଡ଼ିବ, ପିଲାବେଳର କଥା ମନେ ମଧ୍ୟ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।